ଅବଭିୟସଲି ତାଙ୍କ ପାଇଁ, ସେ ତ ଆମର ଲିଡର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସେ ମଉଡମଣୀ କହିବାକୁ ଗଲେ। ସେ 4.5 କୋଟି ଓଡ଼ିଆଙ୍କର ଆଶା, ବିଶ୍ୱାସ, ଭରସା ସବୁକିଛି। ମିକୁ ପ୍ରଧାନ, ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ମୁଁ ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରେ। ଏହି ରକ୍ତଦାନ ଶିବିର ଆମର ସବୁ ପିଲାଙ୍କର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି ଭଲଣ୍ଟିୟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଅଳ୍ପ ଦିନରେ ଏହି ଶିବିରକୁ ଆୟୋଜନ କରିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ଆହ୍ୱାନ ରହିଛି ଯେ ଆମେମାନେ ରକ୍ତଦାନ କରିବା ଏବଂ ଜୀବନ ବଞ୍ଚାଇବା, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସେ ଆହ୍ୱାନକୁ ପାଥେୟ କରି ଆମେମାନେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ, ଖାସ୍ କରିକି ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତେ ମିଶି ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଅବଭିୟସଲି ତାଙ୍କ ପାଇଁ, ସେ ତ ଆମର ଲିଡର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସେ ମଉଡମଣୀ କହିବାକୁ ଗଲେ। ସେ 4.5 କୋଟି ଓଡ଼ିଆଙ୍କର ଆଶା, ବିଶ୍ୱାସ, ଭରସା ସବୁକିଛି। ତେଣୁ ତାଙ୍କୁ ଆମ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦାସର୍ବଦା ତାଙ୍କ ଆଶୀର୍ବାଦ ରଖିଥାନ୍ତୁ ଏବଂ ଆଗାମୀ ଦିନ ସେମିତି ଓଡ଼ିଶାର ସେବା କରିଚାଲନ୍ତୁ। ମିକୁ ପ୍ରଧାନ, ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ମୁଁ ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରେ। ଏହି ରକ୍ତଦାନ ଶିବିର ଆମର ସବୁ ପିଲାଙ୍କର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି ଭଲଣ୍ଟିୟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଅଳ୍ପ ଦିନରେ ଏହି ଶିବିରକୁ ଆୟୋଜନ କରିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ଆହ୍ୱାନ ରହିଛି ଯେ ଆମେମାନେ ରକ୍ତଦାନ କରିବା ଏବଂ ଜୀବନ ବଞ୍ଚାଇବା, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସେ ଆହ୍ୱାନକୁ ପାଥେୟ କରି ଆମେମାନେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ, ଖାସ୍ କରିକି ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତେ ମିଶି ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଅବଭିୟସଲି ତାଙ୍କ ପାଇଁ, ସେ ତ ଆମର ଲିଡର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସେ ମଉଡମଣୀ କହିବାକୁ ଗଲେ। ସେ 4.5 କୋଟି ଓଡ଼ିଆଙ୍କର ଆଶା, ବିଶ୍ୱାସ, ଭରସା ସବୁକିଛି। ତେଣୁ ତାଙ୍କୁ ଆମ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦାସର୍ବଦା ତାଙ୍କ ଆଶୀର୍ବାଦ ରଖିଥାନ୍ତୁ ଏବଂ ଆଗାମୀ ଦିନ ସେମିତି ଓଡ଼ିଶାର ସେବା କରିଚାଲନ୍ତୁ।